ଜୟ ଶ୍ରୀ ରାଧା କ୍ରୀଷ୍ଣା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା କନ୍ଦପଡ଼ାଠାରେ ଶ୍ରୀ ରାଧାକୃଷ୍ଣଙ୍କର ଭୋଗ ମଣ୍ଡପ ନିର୍ମାଣ କରାଯିବ। ତ ସେଥିପାଇଁ ପିଲର ଖୁଟା ଗାଡ଼ିବା ପାଇଁ ଖାଲ କୋଡ଼ା ଯାଉଛି। ଜୟ ଶ୍ରୀ ରାଧା କ୍ରୀଷ୍ଣାୟ ନମଃ। ରିଷିଡ଼ା ରାଧାକୃଷ୍ଣ ମନ୍ଦିରର କନ୍ଧପଡ଼ା ସ୍ଥିତ ଭୋଗ ମଣ୍ଡପର ନିର୍ମାଣ କାର୍ଯ୍ୟ ଚାଲିଛି। ତାପରେ ଆପଣମାନେ ଦେଖନ୍ତୁ, ମେଟାଲିଂ କାମ ଚାଲିଛି। ପିଲର ଖୁଟା ଉଠେଇବା ପାଇଁ ରଡ଼ ଆସିଯାଇଛି। ତାପରେ ସିମେଣ୍ଟ ବି ଆସିଯାଇଛି। ସିମେଣ୍ଟ ମନ୍ଦିର ଭିତରେ ରଖାଯାଇଛି। ତାପରେ ଚିପ୍ସ ମଧ୍ୟ ଅଛି। ତାପରେ ଆମ ମନ୍ଦିର କାମ କରୁଥିବା ମିସ୍ତ୍ରୀମାନେ ସେଇପଟେ ଅଛନ୍ତି। ରାମ ଦାଦା, ଯିଏକି ପୂର୍ବରୁ ରତ୍ନମୁଦ ପାଇଁ ସିଡ଼ି ତିଆରି କରିଥିଲେ, ସେ ଆଜି ଭୋଗ ମଣ୍ଡପ ନିର୍ମାଣରେ ସାହାଯ୍ୟ କରୁଛନ୍ତି ଓ ସେଇପଟେ ରିଙ୍ଗ ମୋଡ଼ା ଚାଲିଛି ଶ୍ରୀ ରାଧାକୃଷ୍ଣଙ୍କ ଭୋଗ ମଣ୍ଡପ ନିର୍ମାଣ ପାଇଁ।